Welcome to Odia School. 10th କ୍ଲାସ୍ର top MCQ for SA2 exam ଆମେ କରୁଥିଲେ। ତାର ଆଜି ଆଲଜେବ୍ରା ବା ବୀଜଗଣିତର ସମ୍ଭାବ୍ୟତା ବା ପ୍ରୋବାବିଲିଟି ଏଇ ଚାପ୍ଟରଟା ଆଜି କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ହିଁ ଦେଖିବା, କେବଳ SA2 exam 2023 pattern ଅନୁସାରେ। ଚାଲ କୋଶ୍ଚିନ୍ ଗୁଡ଼ା ଦେଖିବା। କୋଶ୍ଚିନ୍ ନମ୍ବର 1, ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଦେଖ, ଆମେ ଗୋଟେ ମୁଦ୍ରାର କ'ଣ ଥାଏ? ହେଡ୍ ଥାଏ ଆଉ ଗୋଟେ ପଟ ଟେଲ୍ ଥାଏ। ତାମାନେ କେତେ? ଦୁଇଟା ପାର୍ଶ୍ୱ ଥାଏ। ତାହେଲେ ଟୁ, ତାକୁ ଟସ୍ କରିବା କେତେ? ଚାରିଥର। ତାହେଲେ ମୋଟ ସାମ୍ପୁଲ ହବ କେତେ ନା 2 to the power 4। ଦୁଇ ଦୁଣେ ଚାରି ଦୁଣେ ଆଠ ଦୁଣେ 16, 16। ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ମ୍ୟାଥମେଟିକ୍ସ ମୋଟ ସାମ୍ପଲ କେତେ ଆମେ ଜାଣିଛେ। ସମ୍ଭାବ୍ୟତା ପଚାରି, ସମ୍ଭାବ୍ୟତା କେତେ? ସମ୍ଭାବ୍ୟତାର ଫର୍ମୁଲା ଆମର କ'ଣ? ଇ ବାଇ ଏସ୍। ଇ ମାନେ କ'ଣ? ଏଇଟା ଆମର ଘଟଣା ଯୋଉଟା ଆମର ଦେଇଥିବ, ଆଉ ଏଇଟା ହଉଛି ଆମର ମୋଟ ଫଳାଫଳ। ତାହେଲେ ଏଠି ସମ୍ଭାବ୍ୟତା କେତେ ହବ? ମୋଟ ଆମର କେତୋଟି ଲେଟର ଅଛି? ଏଇ ଶବ୍ଦରେ କେତୋଟି ଅକ୍ଷର ଅଛି? 1, 2, 3, 4, 5, 6, 7, 8, 9, 10, 11। ତାମାନେ ଆମର ମୋଟ ଅଛି କେତେ? 11। ସେଥିରୁ ଏ କେତେଟା ଅଛି? ଏ ଏଠି ଗୋଟେ ଅଛି, ଦୁଇଟା ଅଛି, ତାମାନେ 2/11। ସମ୍ଭାବ୍ୟତା ହେଲା କେତେ? 2/11। ଅଛି ଅପସନରେ ଆମର, ଅପସନ୍ ନମ୍ବର ଡି ହେଉଛି answer. Next question, question number 3 ଦେଖିବା। Probability of A 2/3 ହେଲେ P A bar equal to କେତେ ହେବ? ଏ ବାର ବା ଡ୍ୟାସ୍, ତାକୁ ଏ ଡ୍ୟାସ୍ ବି କୁହାଯାଏ, ଏ ବାର ବି କୁହାଯାଏ। ଆର ଅର୍ଥ ହେଉଛି କ'ଣ? ପ୍ରୋବାବିଲିଟି ଅଫ୍ ଏ ବା ଯେକୌଣସି ବି ସଂଖ୍ୟା ହଉ plus probability of A dash equal to 1। ଏଟା ହେଉଛି କ'ଣ ଆମର ଘଟଣା, ଏଟା ନୁହେଁ, ଯୋଉ ଘଟଣାଟା ନୁହେଁ, ଦୁଇଟା ମିଶିଲେ ହେଉଛି ଆମର 1 ହେବ। ତାହେଲେ ଏଠି କ'ଣ ହେବ ଦେଖ, ପି ଏ ବାର ବା ଏ ଡ୍ୟାସ୍, ତାହେଲେ କେତେ ଏଇଟା ହେବ ନା 1 minus probability of A, ତାହେଲେ 1 minus 2/3, ଲସାଗୁ ଗଲା 3, ତିନି କେ ତିନି ମାଇନସ୍ 2, 1/3। ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟିର ଆମର ମୋଟ ଫଳାଫଳ କେତେ? 6। ପୂର୍ଣ୍ଣବର୍ଗ ସଂଖ୍ୟା କେତେ ଆସିବ ତା ଭିତରେ? ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଯୋଉଟା ବର୍ଗ ସ୍କୋୟାର ହଉଥିବ। କେତେ? 1, 4, ଆଉ ତ କେହି ଆସିବେନି। ତାମାନେ ଆମର ଏବେ ଇ ସେଟ୍ଟା ହେଉଛି 1 4। ଇରେ ଏଟା ମୋଟ ଉପାଦାନ କେତେ? କେତୋଟି? ଏଇଟା ଗୋଟେ, ଦୁଇଟା, ତାମାନେ ଇ ଆମର ଦୁଇଟି ଉପାଦାନ ଅଛି। ଆର ସମ୍ଭାବ୍ୟତା ହେଲେ କ'ଣ ହବ? ଘଟଣା ବିଭକ୍ତକ ମୋଟ। ତାହେଲେ ଘଟଣା ଆମର କେତେ? ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇପାରିବ, ପୂର୍ଣ୍ଣବର୍ଗ ସଂଖ୍ୟା ଡିଭାଇଡ ବାଇ 6। ଏଇଟା 2/6 ଅପସନରେ ଅଛି। ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ଗୋଟିଏ ମୁଣିରେ ତିନୋଟି ନାରଙ୍ଗୀ, ପାଞ୍ଚଟି ହଳଦିଆ, ଆଠଟି ନୀଳ ବଲ୍ ଅଛି। ମାନେ ଏଇସବୁ ରଙ୍ଗ ନାରଙ୍ଗୀ, ହଳଦିଆ, ନୀଳ, ତିନି ପ୍ରକାର ରଙ୍ଗର ବଲ୍ ଅଛି। ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ନୀଳ ବଲ୍ ପାଇବାର ସମ୍ଭାବ୍ୟତା କେତେ? ଆମର ମୋଟ କେତେ ଅଛି? 3 + 5 + 8, 16। ପଚାରିଛି କାହାର ସମ୍ଭାବ୍ୟତା? ନୀଳ ବଲ୍ର। ତାହେଲେ ନୀଳ ବଲ୍ କେତେଟା ଆମର ଅଛି? ନୀଳ ବଲ୍ କେତେ? ଆଠଟି, 8। ତାହେଲେ ସମ୍ଭାବ୍ୟତା କେତେ ହେବ? 8/16। ଆଠ ଦୁଣେ 16, ଆଠ କେ ଏକ, 1/2। ଅପସନ୍ ଅଛି ଆମର 1/2। ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଗୋଟେ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି। ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା 3 ବିଭକ୍ତକ 5 ହେଲେ ପୁରୁଷ ଭକ୍ତ ସଂଖ୍ୟା କେତେ? ଏଇଟା କ'ଣ ମୋଟ ଭକ୍ତ ସଂଖ୍ୟା। ସେମାନଙ୍କ ମଧ୍ୟରୁ ମହିଳା ଭକ୍ତ ଏତିକି, ତାମାନେ କ'ଣ ହବ? ମହିଳା ସଂଖ୍ୟା କେତେ ନା 3/5 ସମ୍ଭାବ୍ୟତା କାହାର? ମୋଟ ଭକ୍ତର। ତାହେଲେ ଏଇଟା କଟିଲେ ପାଞ୍ଚ ଦୁଣେ ଦୁଇ ତିରି ଛଅ, 6000 ଆମର ହଉଛନ୍ତି କେତେ? ମହିଳା ଭକ୍ତ। 6000 ହେଲେ ତାହେଲେ ପୁରୁଷ ଭକ୍ତ କେତେ ହେବେ? ପୁରୁଷ ଭକ୍ତ କେତେ? ଟୋଟାଲ ହଉଛି ଆମର କେତେ? 10,000ରେ ମାଇନସ୍ 6000, ଟୋଟାଲ ହେଲା କେତେ ଆମର? 4000। ସେ ପଚାରିଛି କ'ଣ? ପୁରୁଷ ଭକ୍ତ ସଂଖ୍ୟା କେତେ? ଆମର ଏଠି ପୁରୁଷ ଭକ୍ତ ସଂଖ୍ୟା କେତେ ବାହାରିଲା? 4000 ବା 4000। ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 6 ପାଇବାର ସମ୍ଭାବ୍ୟତା କେତେ ହେବ? ଦେଖ, ଆମେ ଯଦି ଗୋଟେ ଲୁଡୁ ଗୋଟିକୁ ଗଡ଼େଇବା ତାହେଲେ ଇ ଆମର କେତେ ହବ? ଛଅଟାରୁ କମ୍। ଛଅରୁ କମ୍ ମାନେ 1 ହବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ। 6 ଲେସ୍ ଦେନ୍ ଆଉ ଇକ୍ୱାଲ ଟୁ ବି ଦେଇଛି, ତାମାନେ 6 ବି ରହିପାରିବ। ଇକ୍ୱାଲ ଟୁ ଚିହ୍ନ ଅଛି ଯେହେତୁ 6 ବି ଆଡ୍ ହବ।
ତାହେଲେ ମୋଟ କେତେଟା ହେଲା? 6ଟା। ଲୁଡୁ ଗୋଟିର ସାମ୍ପୁଲ୍ସ କେତେ? ଟୋଟାଲ ମୋଟ କେତେଟା ପଡ଼ିବ? ସେଇ 6। ତାହେଲେ ସମ୍ଭାବ୍ୟତା କେତେ ହବ? 6 by 6 equal to 1। Option number C ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଗୋଟେ ବାକ୍ସରେ 15ଟି ଲାଲ, 12ଟି ଧଳା, 9ଟି ନୀଳ ସମାନ ଆକାର ବିଶିଷ୍ଟ ବଲ୍ ଅଛି। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ଏଇଠି ଦେଖିବ ପିଲାମାନେ, ନ ଆସିବାର ଦେଇଛି। ତାହେଲେ କଣ ହବ? କୋଶ୍ଚିନ୍କୁ ପିଲାମାନେ ଭଲସେ ଦେଖିବ। ଏଠି କୋଶ୍ଚିନ୍ ସମ୍ଭାବ୍ୟତା ପଚାରିଛି କାହାର, କୋଉଟା ନୁହେଁ ବା କୋଉଟା ଅଛି, ଏଠି ଭଲ କି ମାର୍କ କରି କରିବ। ତାହେଲେ ମୋଟ ସାମ୍ପୁଲ ଆମର ଏସ୍ ଏଠି କେତେ? 15 plus 12 plus 9 equal to 36। ଧଳା ବଲ୍ କେତେଟା ଅଛି? 12ଟି। ତାହେଲେ ନଥିବ, ଧଳା ବଲ୍ ନଥିବ ମାନେ ଇ ଡ୍ୟାସ୍ କେତୋଟି ନା ମୋଟ ହେଉଛି 36, 36ରୁ ଅଛି କେତୋଟି? 12ଟି, ମାଇନସ୍ ହେଇଗଲେ ହେଲା 24ଟି। ତାମାନେ ଆମର ନାହିଁ କେତୋଟି? ଏଇଟା ହେଉଛି ଆମର ନାହିଁ, ଧଳା ବଲ୍ ନାହିଁ ହେଉଛି ଏଇଟା। ତାହେଲେ ତାର ସମ୍ଭାବ୍ୟତା ପଚାରିଛି। ତାହେଲେ ସମ୍ଭାବ୍ୟତା ଆମର କ'ଣ ହବ? ତାହେଲେ ଏଇଟା କେତେ ହେଉଛି? 24 ଡିଭାଇଡ୍ ବାଇ ମୋଟ ସାମ୍ପୁଲ ହେଉଛି 36। 24 ବାଇ 36 ଅଛି ଅପସନରେ ଅଛି। ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ, ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବା, ଗୋଟିଏ ମୁଦ୍ରାକୁ କରିବା, ତାହେଲେ ଗୋଟିଏ ମୁଦ୍ରାର କେତୋଟି ପାର୍ଶ୍ୱ? ଦୁଇଟା ପାର୍ଶ୍ୱ, ହେଡ୍ ଗୋଟେ ଟେଲ୍ ଗୋଟେ। ତାକୁ ଯଦି ଦୁଇଥର ଟସ୍ କରିବା ତାହେଲେ ଆମର ମୋଟ ସାମ୍ପୁଲ କେତେ ହବ ନା 2 to the power 2, ତାମାନେ କେତେ? 4 ହବ। ଟୋଟାଲ ଆସିବ କେତେ ଆମର? ଦେଖ କ'ଣ କ'ଣ ଆସିପାରିବ? H H, H T, head tail, tail head, ନହେଲେ ଟେଲ୍ ଟେଲ୍, ଏଇ ଚାରିଟା ହିଁ ଆମର ଆସିବ ମୋଟ। ସେଥିରୁ ଅତି କମରେ ପଚାରିଛି ହେଲା, ଅତି କମରେ ଗୋଟେ ଏଚ୍ ଥିବ। ତାମାନେ ଏଇଟା ଏଚ୍ ଅଛି, ଏଥିରେ ଗୋଟେ, ଏଥିରେ ଗୋଟେ, ଏଥିରେ ଗୋଟେ, ଅତି କମରେ ଗୋଟେ ହଉ ବା ଦିଟା ହଉ, ଅତି କମରେ ପଚାରିଛି। ତାହେଲେ ଆମର ଘଟଣାଟା କେତେ ହବ? 3। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ହବ। ତାହେଲେ ସମ୍ଭାବ୍ୟତା କେତେ ହବ ନା 3/4। ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ଏକ ଲୁଡୁ ଗୋଟି ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ? ଦେଖ, ଆମ ଲୁଡୁ ଗୋଟି ଗଡ଼ାଇଲେ ଆମର କେତେ ହବ? ଟୋଟାଲ ସାମ୍ପୁଲ 6, ମୋଟ ଆମର କେତୋଟି ଫଳାଫଳ? 6। ସେଥିରୁ ଯୁଗ୍ମ କିମ୍ବା ଅଯୁଗ୍ମ। ଆଗ ଯୁଗ୍ମ କିମ୍ବା ଅଯୁଗ୍ମ ଦେଖିବା। ଯୁଗ୍ମ ସଂଖ୍ୟା କେତେ ଆସିବ? 2 ଆସିବ, 4 ଆସିବ, 6 ଆସିବ। ତାମାନେ ଯୁଗ୍ମ ସଂଖ୍ୟା କେତେଟା ଆସିଲା? 3ଟି। ଅଯୁଗ୍ମ ହେଲେ କେତେ ହବ? 1, 3, 5। ତାହେଲେ ଅଯୁଗ୍ମ ବି 3ଟି। ସେ କହିଛି କିମ୍ବା, କିମ୍ବା ମାନେ ଏଠି କ'ଣ ହବ? ମିଶାଣ ହବ ହେଲା। 3 ପ୍ଲସ୍ 3 ଟୋଟାଲ ଆମର ହେଲା କେତେ? 6। ତାମାନେ ଏଇ ଯୋଉ 6ଟା ଆମେ ପାଇଲେ, ଏଇଟା ହଉଛି ଆମର କ'ଣ? ଘଟଣା। ଏଇ ଘଟଣାର ସମ୍ଭାବ୍ୟତା କେତେ ନା ଘଟଣା ବିଭକ୍ତକ ମୋଟ ଘଟଣା। ଆମର ଏଠି ଘଟଣା କେତେ ଅଛି ଆମର? 6 ଡିଭାଇଡ ବାଇ ମୋଟ ହଉଛି ଆମର ସାମ୍ପୁଲ ହଉଛି କେତେ? 6। 6 by 6 1। Option number B ହଉଛି ଆମର ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା। ତାହେଲେ ଯଦି ଆମେ ଥରେ ଗଡ଼ଉଛେ, ମୋଟ ଆମର କେତେ ହବ? ମୋଟ ଫଳାଫଳ 6ଟା ହବ। 1ରୁ 6, 1 2 3 4 5 6, ମୋଟ ହବ ଏତିକି କେତେଟା? 6ଟା। ତାହେଲେ ଫଳଟା ଆମର 7ରୁ କମ୍ ହବ। ତାମାନେ 7ରୁ କମ୍ ହବ ମାନେ କ'ଣ? 1 2 3 ହବ, 4 ହବ, 5 ହବ, 6 ହବ। ସବୁ ଯାକ 7ରୁ କମ୍। ଘଟଣା ଟୋଟାଲ ଆମର କେତୋଟି ହେଲା? 1 2 3 4 5 6, 6ଟା। ତାହେଲେ ସମ୍ଭାବ୍ୟତା କେତେ ହବ? ଘଟଣା ହଉଛି 6, ମୋଟ ସାମ୍ପୁଲ ଆମର ବି 6, 6 by 6 1। Option number C ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖ। ଦୁଇଟି ଲୁଡୁ ଗୋଟିକୁ ଏକ ସାଙ୍ଗରେ ନିକ୍ଷେପ କଲେ ସଂଖ୍ୟା ଦ୍ୱୟର ଗୁଣଫଳ 6 ଆସିବାର ସମ୍ଭାବ୍ୟତା କେତେ? ଦେଖ, ଦୁଇଟି ଲୁଡୁ ଗୋଟି, ଦୁଇଟି ଲୁଡୁ ଗୋଟି, ଦୁଇଟି ଲୁଡୁ ଗୋଟି ମାନେ କ'ଣ ହବ? ଗୋଟେରେ 6 ପଡ଼ିବ, ଆଉ ଗୋଟେରେ ବି 6 ପଡ଼ିବ। ତାମାନେ 6 ପାୱାର 2, ମୋଟ ସାମ୍ପୁଲ ହେଲା କେତେ? 36। ତାହେଲେ ଏସ୍ ହେଉଛି ଆମର କେତେ? 36। ଫଳ କ'ଣ ପଚାରିଛି? ସଂଖ୍ୟା ଦ୍ୱୟର ଗୁଣଫଳ 6 ଆସିବାର ସମ୍ଭାବ୍ୟତା। କ'ଣ କ'ଣ ଆସିବ ଦେଖ। ଗୁଣଫଳ କାହା କାହାର ଗୁଣଫଳ? ଦିଟା ଲୁଡୁ ଗୋଟି ହେଲେ ଗୋଟେ 1 6, ଏ ଦିଟା ଗୁଣିଲେ 6 ହେଉଥିବ। ଆଉ କ'ଣ? 6 ଇଣ୍ଟୁ 1, ଆଉ କ'ଣ ହବ? 2 3 3 2। ଏଇଟା ଆମର ହେଉଛି କ'ଣ? ଘଟଣା। ତା ଘଟଣା କେତୋଟି? ଗୋଟେ, ଦିଟା, ତିନୋଟି, ଚାରୋଟି। ଆର କେତେଟା ପେୟାର ଏଟା ହେଲା ଆମର? ଘଟଣା କେତୋଟି ହେଲା? ଚାରୋଟି। ଆମର ଘଟଣା କେତୋଟି ହେଲା? ଚାରୋଟି। ତାହେଲେ ସମ୍ଭାବ୍ୟତା କ'ଣ ହବ? ଘଟଣା ହେଉଛି 4, ମୋଟ ସାମ୍ପୁଲ ବା ମୋଟ ଘଟଣା ହେଉଛି 36। 4 ବାଇ 36 ଅଛି କି ନାହିଁ? ତାହେଲେ ଆକୁ ଲଘିଷ୍ଠ କରିଦେବା। ଲଘିଷ୍ଠ କଲେ 4 କେ 4, 4 ନୂଆ 36, ମାନେ 1/9।
1/9 ଆମର ଆନ୍ସର। ଅପସନ୍ ଅଛି, ଦେଖିଦେବା। ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଇଛି? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ 2 ଓ 5 ମଧ୍ୟବର୍ତ୍ତୀ ଗୋଟିଏ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଆମେ ଯଦି ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ତାହେଲେ ସାମ୍ପୁଲ ସେଟ୍ ବା ତାର ମୋଟ ସଂଖ୍ୟା କେତେଟା ହବ? ମୋଟ 6ଟା ହବ। ତାହେଲେ ତାର ଘଟଣା କେତେ ହବ? ଇ 2 ଓ 5ର ମଧ୍ୟବର୍ତ୍ତୀ ସଂଖ୍ୟା, ତାମାନେ କିଏ? 3, 4। ତାହେଲେ ଟୋଟାଲି କେତେ ହେଲା? ଉପାଦାନ କେତେଟି ହେଲା? ଦୁଇଟି। ସମ୍ଭାବ୍ୟତା କେତେ ହବ? ଏଇଟା ହଉଛି 2 ଡିଭାଇଡେଡ୍ ବାଇ ମୋଟ ଅଛି କେତେ? 6, 2/6। ଏଠି 2/6 ନାହିଁ, ତାହେଲେ ଆକୁ ଲଘିଷ୍ଠ କରିବା। 2 କେ 2, 2 3 6, ତାମାନେ 1/3। 1/3 ଆମର ଅପସନ୍ ଅଛି। ଅପସନ୍ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14 ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ନା। 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ଯଦୃଚ୍ଛା ପସନ୍ଦ କଲେ ତାହା 3 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବ୍ୟତା କେତେ? ଆମର ମୋଟ ଘଟଣା ହେଉଛି କେତେ? 100, କାରଣ 1ରୁ 100 ପର୍ଯ୍ୟନ୍ତ ଦେଇଛି। ତାପରେ ଆମର ଘଟଣାଟା କ'ଣ? ଘଟଣା ଇ ଦେଇଛି କ'ଣ? 3 ଦ୍ୱାରା ବିଭାଜ୍ୟ, ତାମାନେ ଆମର 3, 3 ଦୁଣେ 6, ଏମିତି ହେଇକିରି କୋଉ ଯାଏ? 99 ଯାଏ। ତାହେଲେ ଏଇଠୁ କ'ଣ କରିବା ଆମେ? କେତୋଟି ସଂଖ୍ୟା ଅଛି କେମିତି ଜାଣିବା? 3 ଯଦି ଆମେ କମନ୍ ନେଇଯିବା, ତାହେଲେ ରହିବ କେତେ? 1, ଏଠି 2, ଏମିତି ଏଠି ରହିବ କେତେ? 33। ତାମାନେ ମୋଟ କେତେଟା ସଂଖ୍ୟା ହେଲା ଏଇଟା? 33ଟା। ତାହେଲେ ଆମର ଘଟଣାଟା ହେଉଛି କେତେ? 33ଟା। ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ ହବ? ଘଟଣା ହେଲା କେତେ? 33 ଡିଭାଇଡେଡ୍ ବାଇ ମୋଟ ଘଟଣା ହେଉଛି କେତେ? 100। ତାହେଲେ 33/100 ଅପସନ୍ ଅଛି ଆମର। ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ନେଚର ଶବ୍ଦରୁ ଗୋଟିଏ ସ୍ୱରବର୍ଣ୍ଣ ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ? ଏଇ ଯୋଉ ଶବ୍ଦରେ ମୋଟ ଅକ୍ଷର କେତୋଟି ଅଛି? ହେଲା, ଅକ୍ଷର କେତୋଟି ଅଛି? ଅକ୍ଷର, ମୋଟ ଅକ୍ଷର ମାନେ କେତେ? ସାମ୍ପୁଲ ଏସ୍ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, 6। ସ୍ୱରବର୍ଣ୍ଣ ବଛା ହବ। ତାହେଲେ ସ୍ୱରବର୍ଣ୍ଣ ମାନେ କ'ଣ ଆମର କେତୋଟି ଅଛି ଦେଖ ଆ ଭିତରେ? ଏ, ୟୁ ଆଉ ଇ ତିନୋଟି ଅଛି। ତାମାନେ ଆମର ଘଟଣା କେତୋଟି ହେଲା? ତିନୋଟି। ତାହେଲେ ସମ୍ଭାବ୍ୟତା କେତେ ହବ? ଏଇ ଘଟଣାର ସମ୍ଭାବ୍ୟତା ମାନେ ଘଟଣା ବିଭକ୍ତକ ମୋଟ ଘଟଣା। ତାହେଲେ ଘଟଣା କେତେ ହେଲା? 3 ଡିଭାଇଡେଡ୍ ବାଇ ମୋଟ ଘଟଣା କେତେ? 6। 3/6 ଅପସନ୍ ଅଛି କି ନାହିଁ? ତାକୁ ଲଘିଷ୍ଠ କରିଦେବା। 3 ଦୁଣେ 6, 3 କେ 3, 1/2। 1/2 ଅପସନ୍ ଅଛି। ଅପସନ୍ ନମ୍ବର ଡି ହେଉଛି ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଦେଖ। ମ୍ୟାଥମେଟିକ୍ସ ଶବ୍ଦର ଯଦୃଚ୍ଛା ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା କେତେ? ଏଠି ଆମର ମୋଟ ସାମ୍ପୁଲ ବା ମୋଟ ଘଟଣା କେତେ? 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଏ କିମ୍ବା ଟି ବାଛିବା, ତାମାନେ ଆର ଉପାଦାନ କେତେ ହବ, କିଏ କିଏ ହବ ଦେଖିବା। ଏଠି ଗୋଟେ ଏ, ତାପରେ ଆମର ଟି, ତାପରେ ଏ କେତେ? ଏଠି ଦିଟା ଏ, ଟି, ଏଠି ଗୋଟେ ଟି, ଏଠି ଗୋଟେ ଟି। ତାମାନେ ଏ, ତାପରେ ଟି, ପୁଣି ଏ, ତାପରେ ଟି। କିମ୍ବା ମାନେ ଆମର କ'ଣ ନା ସବୁ ନିଆହବ, ଆଡ୍ ହବ ସବୁ। ତାହେଲେ ମୋଟ ଆମର ଏଠି କେତେ ହେଲା ଘଟଣା? ନା ଘଟଣା ହେଲା କେତେ? 1, 2, 3, 4, ଏଟା ହେଲା 4। ତାହେଲେ ସମ୍ଭାବ୍ୟତା କେତେ ହବ? ଘଟଣା ହେଉଛି କେତେ? 4, ମୋଟ ଘଟଣା ହେଉଛି 11, 4/11। ଏଟାକୁ ତ ଆଉ ଲଘିଷ୍ଠ କରିହେବନି। ଅପସନ୍ ଅଛି ଦେଖିବା। ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର, 4/11। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। ପ୍ରୋବାବିଲିଟି ଏଇ ୱାର୍ଡ ବା ଏଇ ଶବ୍ଦରେ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିଲେ ତାହା ସ୍ୱରବର୍ଣ୍ଣ ନ ହେବାର, ଏଇଟାକୁ ମାର୍କ କର ପିଲାମାନେ, ନ ହେବାର ସମ୍ଭାବ୍ୟତା କେତେ? ଫାଷ୍ଟ ଆମର ମୋଟ କେତେଟା ଅଛି ଦେଖିଦେବା। ମୋଟ ଘଟଣା କେତୋଟି? 1, 2, 3, 4, 5, 6, 7, 8, 9, 10, 11। ଇ କେତେ ଆମର ଘଟଣା କେତେ? ସ୍ୱରବର୍ଣ୍ଣ ନ ହେବାର, ନ ହେବାର ମାନେ ସ୍ୱରବର୍ଣ୍ଣ ନୁହଁ କୋଉଟା? T R B B L T Y, T R B B L T Y, ଏଗୁଡ଼ା ହେଉଛି ଆମର ସ୍ୱରବର୍ଣ୍ଣ ନୁହେଁ। ତାହେଲେ ଆମର ମୋଟ ଘଟଣା କେତେ ହେଲା? କୋଶ୍ଚିନ୍ ଯୋଉ ସମ୍ଭାବ୍ୟତା ପଚାରିଛି, ଘଟଣା କେତୋଟି? 1, 2, 3, 4, 5, 6, 7। ସମ୍ଭାବ୍ୟତା କେତେ ହବ ତାହେଲେ? ପଚାରିଥିବା ଘଟଣା ଡିଭାଇଡେଡ୍ ବାଇ ମୋଟ ଘଟଣା, 7 divided by 11, 7/11। Option number B ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18, ଏଇଟା ଗୋଟେ ଆମର ଫର୍ମୁଲାଟା। E1 E2 ଦୁଇଟି ପରସ୍ପର ପରିପୂରକ ଘଟଣା ହେଲେ ତାହେଲେ ଦୁଇ ଜଣଙ୍କର ୟୁନିୟନ ବା କିମ୍ବା ଆମେ ଯୋଉଟା କହୁଛେ ୟୁନିୟନଟା କ'ଣ ହବ ନା ଦୁଇଟା ଯାକ ମିଶିଲେ ଆମର 1 ହବ। ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର। ନେକ୍ସଟ କ୍ଲାସରେ ଆମେ ଅଲଗା ଗୋଟେ ଚାପ୍ଟର ଉପରେ ପଢ଼ିବା। Thank you.